ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏହି ଭିଡ଼ିଓରେ 2026ରେ ହେବାକୁ ଥିବା ବିସ୍ଫୋରଣ ବିଷୟରେ ଆଲୋଚନା କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ 2026ର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଇ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ଦେଖନ୍ତୁ, ଏହି 2026 ପ୍ରାରମ୍ଭରୁ ଆପଣଙ୍କ ଭାଗ୍ୟରେ ଆସିବ ଗୋଟେ ବଡ଼ ପରିବର୍ତ୍ତନ। କିଛି ଲୋକଙ୍କ ଭାଗ୍ୟରେ ବା ଜୀବନରେ ସୁଖ ଭରିଦେବା ସହିତ କିଛି ଲୋକଙ୍କ ଭାଗ୍ୟରେ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। କିନ୍ତୁ ଏହି ଭିଡ଼ିଓରେ ଆପଣ ଜାଣିବେ 2026ର ପ୍ରାରମ୍ଭରୁ ହେବାକୁ ଥିବା ବିସ୍ଫୋରଣ ବିଷୟରେ, ଯାହା ଆପଣଙ୍କ ଆଶାଠାରୁ ଅଧିକ ତାଣ୍ଡବ ରଚିବା ଆରମ୍ଭ କରିବ ଏବଂ ଯାହା ବି ସମସ୍ୟା 2025ରେ ଆପଣଙ୍କ ଜୀବନରେ ଆପଣ ସମସ୍ୟା ଦେଖୁଥିଲେ, ତାକୁ ଧ୍ୱଂସ ବିଧ୍ୱଂସ କରିବା ଆରମ୍ଭ କରିବ ଏବଂ ପୁନର୍ବାର ଖେଳିବ ଆପଣଙ୍କ ଜୀବନରେ ଖୁସିର ଲହରୀ, ଫୁଟିବ ପୁନର୍ବାର ସୁଖର ଫୁଲ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା ଏହି 2026ର ପ୍ରାରମ୍ଭ ସମୟ ଆପଣଙ୍କର କିଭଳି ରହିବ ଏବଂ କିଏ କରିବେ ଆପଣଙ୍କ ଜୀବନରେ ଏହି ଶୁଭ ପରିବର୍ତ୍ତନ। ବିଶେଷ ଭାବରେ କେବେଠାରୁ ଆପଣଙ୍କ ଜୀବନରେ ଏହି ପରିବର୍ତ୍ତନର ପ୍ରଭାବ ପଡ଼ିବା ପାଇଁ ଯାଉଛି ଏବଂ କେତେ ତାରିଖ ମଧ୍ୟରେ ଆପଣ ଏହି ପରିବର୍ତ୍ତନ ଦେଖିବେ, ଏହି ଛୋଟ ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ତା ସହିତ ଆପଣ କ'ଣ ଉପାୟ କଲେ 2026ର ଅଶୁଭତ୍ୱକୁ ଦୂର କରି ଶୁଭାଶୁଭ ଫଳକୁ ବୃଦ୍ଧି କରିବେ, ଭିଡ଼ିଓର ଶେଷ ଭାଗରେ ଆପଣମାନଙ୍କୁ ଜଣାଇବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ଦେଖନ୍ତୁ, ଆଗାମୀ 120 ଦିନ ଦେବଗୁରୁ ବୃହସ୍ପତି ଈଶ୍ୱରଙ୍କ କୃପାରୁ ନିଜ ଗୋଚରରେ ବହୁତ ଅଧିକ ଶକ୍ତିଶାଳୀ ହେବା ପାଇଁ ଯାଉଛନ୍ତି। ମାନେ କରିବେ ନିଜ ଚଳନରେ ଏକ ବକ୍ରି ମୋଡ଼ ଏବଂ ଏହା ନଭେମ୍ବର ମାସ 11 ତାରିଖ ଠାରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ 11 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଘଟିତ ହେବ। ଏବଂ ଗୁରୁ ବକ୍ରି ହୋଇ ଯାହା ସବୁ ପୁରୁଣା ଶୁଭାଶୁଭ ଫଳ ବାକି ରହିଥିଲା, ତାହା ପୂରଣ କରିବା ପାଇଁ ଆସିବେ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ବୃଷ ରାଶିରେ କେଉଁ ଗୃହରେ ବକ୍ରି ହେବା ପାଇଁ ଯାଉଛନ୍ତି, ତାଙ୍କ ବକ୍ରି ଦୃଷ୍ଟି କେଉଁ ଗୃହରେ ରହିବ ଏବଂ କ'ଣ ପରିବର୍ତ୍ତନ ଆପଣଙ୍କ ଜୀବନରେ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବୃଷ ରାଶିର ତୃତୀୟ ଗୃହରେ ଦେବଗୁରୁ ବୃହସ୍ପତି ହେବାକୁ ଯାଉଛନ୍ତି ବକ୍ରି ଏବଂ ଏହି ଗୃହରେ 11 ନଭେମ୍ବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ବକ୍ରି ସ୍ଥିତିରେ ରହିବେ ଏବଂ ଏହି ଗୃହର ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବେ ଏବଂ 3 ଡିସେମ୍ବରରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଗୃହ ବା କେନ୍ଦ୍ରକୁ ଗୋଚର କରିବେ ଏବଂ ଏହି କେନ୍ଦ୍ରରେ ରହି ସେହି ଗୃହର ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବେ। ତେଣୁକରି ଏହି ଦୁଇଟି ଗୃହରେ ଯେତିକି ଶୁଭାଶୁଭ ଫଳ ପ୍ରଦାନ କରିବେ, ତାଠାରୁ ଅଧିକ ଶୁଭାଶୁଭ ଫଳ ତାଙ୍କର ଦୃଷ୍ଟି ଯେଉଁ ଗୃହରେ ରହିବ, ସେହି ଗୃହରେ ପ୍ରଦାନ କରିବେ। ତେବେ ଦେଖନ୍ତୁ, ଗୁରୁ ଆପଣଙ୍କର ତୃତୀୟ ଗୃହରେ ରହି ଆପଣଙ୍କର ସପ୍ତମ ଗୃହକୁ ପଞ୍ଚମ ଦୃଷ୍ଟି ଦେବେ, ନବମ ଗୃହକୁ ସପ୍ତମ ଦୃଷ୍ଟି ଦେବେ ଏବଂ ଏକାଦଶ ଗୃହକୁ ନବମ ଦୃଷ୍ଟି ପ୍ରଦାନ କରିବେ, ଯାହାଫଳରେ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବ। କାରଣ ନବମ ଗୃହ ହେଉଛି ଆପଣଙ୍କର ଭାଗ୍ୟର ଗୃହ।
ଭାଗ୍ୟର ସ୍ୱାମୀ ଯେତେବେଳେ ଭାଗ୍ୟକୁ ଦୃଷ୍ଟି ଦିଅନ୍ତି, ଭାଗ୍ୟ ଆପଣଙ୍କ ଠାରୁ ଦୁଇ ପାଦ ଆଗରେ ଦୌଡ଼ିଥାଏ ଏବଂ ଆପଣ ଯେଉଁ କାର୍ଯ୍ୟରେ ହାତ ଦିଅନ୍ତି, ସେହି କାର୍ଯ୍ୟ ନିଶ୍ଚିତ ଭାବରେ ପୂରଣ ହୁଏ। ଆପଣଙ୍କର ହାତ ଖାଲି ଯାଏ ନାହିଁ। ଦେଖନ୍ତୁ, ତୃତୀୟ ଗୃହ ହେଉଛି ଆପଣଙ୍କର ପରାକ୍ରମର ଗୃହ, ସାହସର ଗୃହ, ଅନଲାଇନ୍ କାର୍ଯ୍ୟର ଗୃହ, ପଡ଼ୋଶୀଙ୍କର ଗୃହ, ଛୋଟ ଭାଇଙ୍କର ମଧ୍ୟ ଗୃହ। ଆପଣଙ୍କର ଯଦି ଛୋଟ ବଡ଼ ଟ୍ରାଭେଲରେ କାର୍ଯ୍ୟ କରୁଛନ୍ତି, ତାହା ମଧ୍ୟ ଏହି ତୃତୀୟ ଗୃହରୁ ଜଣାପଡ଼େ ଏବଂ ବିଶେଷ ଭାବରେ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଏହି ତୃତୀୟ ଗୃହରୁ ଜଣାପଡ଼ିଥାଏ। ତେଣୁକରି ଗୁରୁ ଯେତେବେଳେ ଆପଣଙ୍କର ତୃତୀୟ ଗୃହରେ ବିରାଜମାନ ହେବେ, ଯେଉଁ ବ୍ୟକ୍ତିମାନେ ଅନଲାଇନରେ କାର୍ଯ୍ୟ କରୁଛନ୍ତି କିମ୍ବା ଅନଲାଇନରେ ନିଜର କ୍ୟାରିୟର ବନାଇଛନ୍ତି, ସୋସିଆଲ ମିଡ଼ିଆରେ କ୍ୟାରିୟର ବନାଇଛନ୍ତି, କଳାକାର ଅଛନ୍ତି, ନୃତ୍ୟ କରନ୍ତି, ସଙ୍ଗୀତ ପରିବେଷଣ କରନ୍ତି କିମ୍ବା ଯେକୌଣସି ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ଅନଲାଇନରେ ବ୍ୟବସାୟ ଯଦି କରୁଛନ୍ତି, ଇନଫ୍ଲୁଏନ୍ସର ଅଛନ୍ତି, ତେବେ ଆପଣଙ୍କ ଭାଗ୍ୟ ଏହି 120 ଦିନ ମଧ୍ୟରେ ନିଶ୍ଚିତ ଭାବରେ ବଦଳିବ। ଆପଣ ଯାହା ବି ଆଶା ରଖିଛନ୍ତି, ଆପଣଙ୍କର ଯାହା ଅଭିଳାଷ ରହିଛି, ତାହା ସବୁ ପୂରଣ ହେବ। କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଗୃହରେ ରହୁଛି। ଏକାଦଶ ଗୃହ ହେଉଛି ଆପଣଙ୍କର ଅଭିଳାଷର ଗୃହ, ଆପଣଙ୍କର ମନସ୍କାମନାର ଗୃହ। ତେଣୁକରି ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ନିଶ୍ଚିତ ଭାବରେ ପୂରଣ ହେବ। ତା ସହିତ ଦେଖନ୍ତୁ, ଯେଉଁ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଆଗ୍ରହ ଥିଲା, କିନ୍ତୁ ଆପଣ ପଛଘୁଞ୍ଚା ଦେଉଥିଲେ, ବିଭିନ୍ନ ପ୍ରକାର ମନରେ ଦ୍ୱନ୍ଦ୍ୱ ଆସୁଥିଲା, ମନରେ ଟିକିଏ କିଛି ନା କିଛି ଭୟ ରହିଯାଉଥିଲା। ଏମିତିକି ଆପଣ ଯଦି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ପଛଘୁଞ୍ଚା ଦେଉଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣଙ୍କର ସାହସ ମଧ୍ୟ ଦ୍ୱିଗୁଣିତ ହୋଇଯିବ। ଆପଣ ନିଶ୍ଚିତ ବଡ଼ ଡିସିସନ୍ ନେବେ, ନିଜ ଭାଗ୍ୟରେ ପରିବର୍ତ୍ତନ କରିବେ। ତା ସହିତ ଯେଉଁମାନେ ଟ୍ରାଭେଲ୍ ଲାଇନ୍ରେ ଅଛନ୍ତି, ଟ୍ରାଭେଲ୍ ରିଲେଟେଡ଼୍ କିଛି କାର୍ଯ୍ୟ କରୁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟରେ ଅଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ପୂର୍ବରୁ ଯଦି ଲସ୍ ଦେଖୁଥିଲେ, ତାହା ମଧ୍ୟ ଆପଣଙ୍କର ପରିବର୍ତ୍ତନ ହେବ। କିନ୍ତୁ ଦେଖନ୍ତୁ, ପରିବର୍ତ୍ତନ ଧୀରେ ଧୀରେ ହେବ। ସବୁଠାରୁ ବଡ଼ କଥା ହେଲା, ଆପଣଙ୍କ ପଡ଼ୋଶୀମାନଙ୍କ ସହିତ ଯଦି ଆପଣଙ୍କର ସମ୍ପର୍କ ଖରାପ ରହିଥିଲା, ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଥିଲେ, ଆପଣଙ୍କୁ ବିପଦରେ ପକାଉଥିଲେ, ତାଙ୍କ ତରଫରୁ ଆପଣଙ୍କ ପ୍ରତି ଶତ୍ରୁତା ଆଚରଣ ବୃଦ୍ଧି ଘଟିଥିଲା, ତେବେ ଏହି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବ। ଏବଂ ଦେଖନ୍ତୁ, ଯଦି ଆପଣଙ୍କର ଛୋଟ ଭାଇଙ୍କ ସହିତ ଆପଣଙ୍କର କିଛି ସମସ୍ୟା ଅଛି କିମ୍ବା ଆପଣଙ୍କର ଛୋଟ ଭାଇଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଥିଲା, ତେବେ ସେଥିରେ ମଧ୍ୟ ଆପଣ ଭଲ ପରିବର୍ତ୍ତନ ଦେଖିବେ। ଆପଣଙ୍କ ଭାଇଙ୍କ ସହିତ ସମ୍ପର୍କ ମଧୁର ହେବ ଏବଂ ଆପଣଙ୍କ ବହୁତ ଗୁଡ଼ିଏ ବିପରୀତ ପରିସ୍ଥିତିରୁ ଆପଣଙ୍କ ଭାଇ ଆପଣଙ୍କୁ ସାହାଯ୍ୟ କରିବେ। ଯଦି ଆମେ ଦେଖିବା ଗୁରୁଙ୍କର ଦୃଷ୍ଟି ବିଷୟରେ, ତେବେ ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ସପ୍ତମ ଗୃହକୁ ରହୁଛି। ସପ୍ତମ ଗୃହ ଆପଣଙ୍କ ବିବାହର ଗୃହ, ବୈବାହିକ ସମ୍ପର୍କର ଗୃହ, ଆପଣଙ୍କ ଜୀବନସାଥୀଙ୍କର ଗୃହ, ପାର୍ଟନରସିପ୍ ବିଜନେସ୍ର ମଧ୍ୟ ଗୃହ କୁହାଯାଏ। ଏବଂ ଦେଖନ୍ତୁ, ସପ୍ତମ ଗୃହରେ ଗୁରୁଙ୍କର ପଞ୍ଚମ ଦୃଷ୍ଟି ଥିବାରୁ ଯେଉଁ ବୃଷ ରାଶିର ବ୍ୟକ୍ତିମାନଙ୍କର ବିବାହରେ ବିଳମ୍ବ ହେଉଥିଲା, ବିବାହ ହୋଇପାରୁନଥିଲା, ବିବାହ ଠିକ୍ ହୋଇ ଭାଙ୍ଗି ଯାଉଥିଲା, ବହୁତ ପ୍ରସ୍ତାବ ଆସିବା ପରେ ମଧ୍ୟ ମନପସନ୍ଦର ପ୍ରସ୍ତାବ ମିଳୁନଥିଲା, ତେବେ ଏହି ସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ପୂର୍ବରୁ ବିବାହକୁ ନେଇ ଯାହା ବି ସମସ୍ୟା ଚାଲିଥିଲା, ଯାହା ବି ବାଧାବିଘ୍ନ ଥିଲା, ତାହା ଆପଣଙ୍କର ଦୂର ହେବ। ଆପଣଙ୍କର ଏହି 120 ଦିନ ମଧ୍ୟରେ ଆପଣଙ୍କର ବିବାହ ଠିକ୍ ହୋଇପାରେ କିମ୍ବା ଆପଣଙ୍କର ବିବାହ ମଧ୍ୟ ହୋଇପାରେ। ଯଦି ଆମେ ଦେଖିବା ଆପଣଙ୍କ ବୈବାହିକ ସମ୍ପର୍କକୁ, ତେବେ ସମ୍ପର୍କରେ ବହୁତ ଅଧିକ ମଧୁରତା ଆସିବ। ଯଦି ବି ଆପଣଙ୍କର ସାଥୀ ଆପଣଙ୍କ ଠାରୁ ଦୂରରେ ରହୁଥିଲେ, ଆପଣଙ୍କ ସମ୍ପର୍କରେ ମନମାଳିନ ମତଭେଦ ଚାଲିଥିଲା ଏବଂ ଉଭୟ ଏକତ୍ର ହେବା ପାଇଁ ଚାହୁଁଥିଲେ, ହୋଇପାରୁନଥିଲେ, କିନ୍ତୁ ମନ ଭିତରେ କିଛି ନା କିଛି ଭାବନା ଆପଣଙ୍କ ସାଥୀଙ୍କ ପ୍ରତି ଥିଲା, ତେବେ ଆପଣ ଏହି ସମୟ ମଧ୍ୟରେ ନିଶ୍ଚିତ ଭାବରେ ଏକତ୍ରିତ ହେବେ। ଯଦି ଆପଣଙ୍କର ସମ୍ପର୍କରେ ଡିଭୋର୍ସ ଭଳି ପରିସ୍ଥିତି ଆସିଛି, କୋର୍ଟ କଚେରୀରେ କେସ୍ ଯାଇ ପହଞ୍ଚିଛି, ପୋଲିସ ଷ୍ଟେସନରେ କେସ୍ ପହଞ୍ଚିଛି, ତେବେ ଆପଣ ଏହି ସମସ୍ୟାର ବଡ଼ ପରିବର୍ତ୍ତନ ଦେଖିବେ। ଆପଣଙ୍କ ସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଧୁର ହେବ। ଯଦି ଆପଣ ପରିବାର ଠାରୁ ଅଲଗା ହୋଇ ରହିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ରହିବ। ଯଦି ଆପଣଙ୍କର ସାଥୀଙ୍କ ସ୍ୱାସ୍ଥ୍ୟରେ ଆପଣ ସମସ୍ୟା ଦେଖୁଥିଲେ, ତେବେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟରେ ବଡ଼ ପରିବର୍ତ୍ତନ ହେବ। ଯଦି ଆପଣଙ୍କ ସାଥୀ କିଛି ପାର୍ଟନରସିପ୍ ବିଜନେସ୍ କରୁଥିଲେ କିମ୍ବା ଆପଣ କିଛି ବିଜନେସ୍ କରୁଥିଲେ ଏବଂ ସେଥିରେ ଆପଣ ଲସ୍ ଦେଖୁଥିଲେ, ଆପଣଙ୍କର ଅର୍ଥ ବୁଡ଼ିଗଲା ଭଳି ଲାଗୁଥିଲା, ଆପଣଙ୍କର ଧନ ନଷ୍ଟ ହେଲା ଭଳି ଲାଗୁଥିଲା, ତେବେ ଏହି ସମୟ ମଧ୍ୟରେ ଆପଣଙ୍କର ନିଶ୍ଚିତ ଭାବରେ ବେପାରରେ ବୃଦ୍ଧି ଦେଖିବେ। ବ୍ୟବସାୟରେ ଆପଣଙ୍କର ଲାଭ ବଢ଼ିବ, ଆପଣଙ୍କ ବ୍ୟବସାୟିକ ସମ୍ପର୍କ ବୃଦ୍ଧି ଘଟିବ, ବଡ଼ ବଡ଼ ଲୋକଙ୍କ ସହିତ ଆପଣଙ୍କର ଯୋଗାଯୋଗ ମଧ୍ୟ ବଢ଼ିବ। ସବୁ ପରେ ଦେଖନ୍ତୁ, ଯେହେତୁ ଆପଣଙ୍କର ଭାଗ୍ୟର ଗୃହକୁ ଦୃଷ୍ଟି ରହୁଛି, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଆଗକୁ ପାଦ ବଢ଼ାଇବେ, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଇ ଚାଲିବ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ନୂତନ ଜବ୍ ମଧ୍ୟ କରିପାରନ୍ତି, ବଡ଼ କାର୍ଯ୍ୟ ହାତକୁ ଆଣିପାରନ୍ତି। ଏବଂ ଦେଖନ୍ତୁ, ଆପଣ ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ସପୋର୍ଟ କରିବ। ତା ସହିତ ଆପଣଙ୍କର ଲାଭର ଗୃହରେ, ପ୍ରଫିଟ୍ର ଗୃହକୁ ଯେହେତୁ ଗୁରୁଙ୍କର ଦୃଷ୍ଟି ରହୁଛି, ଆପଣଙ୍କର ବ୍ୟବସାୟରେ ହେଉ, ଆପଣଙ୍କର ଚାକିରିରେ ହେଉ, ଆପଣଙ୍କର ପ୍ରମୋସନ୍ ହୋଇପାରେ, ସାଲାରୀ ବୃଦ୍ଧି ହୋଇପାରେ, ବ୍ୟବସାୟରେ ପ୍ରଫିଟ୍ ବଢ଼ିପାରେ, ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି କିମ୍ବା ଆପଣ ବ୍ୟବସାୟକୁ ବିସ୍ତାର କରିପାରନ୍ତି, କିମ୍ବା ଆପଣଙ୍କର ଯଦି ପୁରୁଣା ବ୍ୟବସାୟକୁ ଛାଡ଼ି ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏହା ମଧ୍ୟ ଆପଣଙ୍କୁ ବହୁତ ଅଧିକ ଶୁଭାଶୁଭ ଫଳ ପ୍ରଦାନ କରିବ। ଯଦି ଆମେ ଦେଖିବା, 3 ଡିସେମ୍ବରରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ଗୁରୁ ଯେହେତୁ ଆପଣଙ୍କର ଚତୁର୍ଥ ଗୃହକୁ ଆସିବେ, ଭୋଗ ବିଳାସ ଐଶ୍ୱର୍ଯ୍ୟର ଗୃହରେ ରହିବେ ଏବଂ ସେହି ଗୃହରେ ବକ୍ରି ସ୍ଥିତିରେ ରହିବେ, ଆପଣଙ୍କର ଶୁଭାଶୁଭ ଫଳକୁ ସେହି ଗୃହରେ ଦ୍ୱିଗୁଣିତ କରିବେ। ଆପଣଙ୍କର ସୁଖ ସୁବିଧାରେ ବୃଦ୍ଧି ଘଟିବ, ଭୋଗ ବିଳାସରେ ବୃଦ୍ଧି ଘଟିବ। ଆପଣଙ୍କର ଯେଉଁ ମାନସିକ ଦୁଶ୍ଚିନ୍ତା ରହୁଛି, ସେଥିରେ ବଡ଼ ପରିବର୍ତ୍ତନ ଦେଖିବେ। ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟରେ ଯଦି ସମସ୍ୟା ରହୁଛି, ତାହା ମଧ୍ୟ ଦୂର ହୋଇଯିବ। ବିଶେଷ ଭାବରେ ଆପଣଙ୍କର ଯଦି ପ୍ରପର୍ଟିକୁ ନେଇ କିଛି କେସ୍ ଚାଲିଛି, ବାଦ ବିବାଦ ଚାଲିଛି ଏବଂ ଆପଣଙ୍କର ପ୍ରପର୍ଟିର ସମସ୍ୟା ଆପଣଙ୍କର ବଢ଼ି ଚାଲିଛି, ଦୀର୍ଘ ଦିନ ହେଲା ଚାଲୁଛି, କିନ୍ତୁ ଆପଣଙ୍କର ଅର୍ଥ ନଷ୍ଟ ହେଉଛି, ସମୟ ନଷ୍ଟ ହେଉଛି, ଆପଣଙ୍କୁ କୌଣସି ଲାଭ ମିଳିପାରୁନଥିଲା, ତେବେ ମଧ୍ୟ ଆପଣଙ୍କର ପ୍ରପର୍ଟିର ସେହି ସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଯଦି ନୂତନ ପ୍ରପର୍ଟି କିଣିବା ପାଇଁ ଚାହୁଁଛନ୍ତି, ନୂତନ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ନୂତନ ଗୃହ ପ୍ରତିଷ୍ଠା କରିପାରନ୍ତି, ନୂତନ ଜାଗା କିଣି ଆପଣ ନୂତନ ଘର ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଏହିସବୁ ସୁଖ ସୁବିଧାରେ ନିଶ୍ଚିତ ଭାବରେ ବୃଦ୍ଧି ଘଟିବ। ତା ସହିତ ଦେଖନ୍ତୁ, ଆପଣଙ୍କର କର୍ମକ୍ଷେତ୍ରକୁ ଗୁରୁଙ୍କର ସପ୍ତମ ଦୃଷ୍ଟି ରହୁଥିବାରୁ ଆପଣଙ୍କ କର୍ମକ୍ଷେତ୍ରରେ ଯାହା ବି ସମସ୍ୟା ଚାଲିଛି, ସେଥିରେ ବଡ଼ ପରିବର୍ତ୍ତନ ଆସିବ। ଆପଣ ଜବ୍ରେ ଟ୍ରାନ୍ସଫର୍ ଚାହୁଁଥିଲେ, ତାହା ମଧ୍ୟ ହୋଇଯିବ। ଆପଣଙ୍କ କର୍ମକ୍ଷେତ୍ରରେ ଯେଉଁ ଶତ୍ରୁ ବୃଦ୍ଧି ଘଟିଥିଲେ, ଆପଣଙ୍କ ପଛରେ ଯେଉଁ ରାଜନୀତି ଚାଲିଥିଲା, ତାହା ନିଶ୍ଚିତ ଭାବରେ ବଦଳିଯିବ। ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଧୁର ହେବା ସହିତ ମାନ ସମ୍ମାନରେ ବୃଦ୍ଧି ଘଟିବ। ଏହି ସମୟ ମଧ୍ୟରେ ଯଦି ଆପଣ ଅର୍ଥକୁ ସଠିକ୍ ଜାଗାରେ ଇନଭେଷ୍ଟ କରନ୍ତି, ତେବେ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବେ। ତା ସହିତ ଆପଣଙ୍କର ଦ୍ୱାଦଶ ଗୃହକୁ ଗୁରୁଙ୍କର ନବମ ଦୃଷ୍ଟି ଥିବାରୁ ଯେଉଁ ବ୍ୟକ୍ତିମାନେ ବିଦେଶ ଯିବାକୁ ଚାହୁଁଛନ୍ତି, ସେମାନଙ୍କର ଯଦି ବିଦେଶ ଯିବାରେ ସମସ୍ୟା ହେଉଥିଲା, ତେବେ ମଧ୍ୟ ଆପଣଙ୍କର ସେହି ସବୁ ସମସ୍ୟା ଦୂର ହେବ। ସବୁ ପରେ ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ପ୍ରତିଦିନ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ହନୁମାନ ଚାଳିଶା ପ୍ରତିଦିନ ପାଠ କରନ୍ତୁ, ଓಂ ନମ ଶିବାୟ ମନ୍ତ୍ର ଆପଣ ପ୍ରାତଃ ସମୟରେ ଜପ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ବୁଧବାର ଦିନ ଗାଈଙ୍କର ସେବା କରିବା ପାଇଁ। ଏହା ଆପଣଙ୍କର ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବ। ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।